ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଆଜି ସକାଳେ ଆଜି କ'ଣ ପ୍ରିପାରେସନ୍ ଚାଲିଛି? Because ଆଜି ଆମର ସେକେଣ୍ଡ ଆନିଭର୍ସରୀ, ତା ପାଇଁ ପ୍ରିପାରେସନ୍ ଚାଲିଛି। ସକାଳୁ ବ୍ରେକଫାଷ୍ଟରେ ହେଇଛି ଚକୁଳି ଆଳୁଦମ, ତା'ର ପ୍ରିପାରେସନ୍ ଚାଲିଛି। ଦେନ୍ ତାପରେ ଆଜି ମନ୍ଦିର ଯାଇ ହେବନି, କ'ଣ ପାଇଁ ନା ଆମର ଛୁଆ। କିନ୍ତୁ ନୂଆ ଶାଢ଼ୀ, ଡ୍ରେସ୍ ସବୁ ମମି ଦେଇଛନ୍ତି, ପିନ୍ଧିପାରିବିନି। କିନ୍ତୁ ଗୋଟେ ଡ୍ରେସ୍ ଅଛି, ସେଇଟା ହେବ ଯଦି ମୁଁ କେକ୍ କଟିଂ ଟାଇମ୍ରେ ପିନ୍ଧିପାରିବି, ସେଇଟା ଦିଦି ଦେଇଛି। ଦେନ୍ ତାପରେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଭଜା ଭଜି ସବୁ ହେଇଗଲାଣି। ଦେନ୍ ନନଭେଜ୍ରେ ଆମର ଚିକେନ୍ ଆଉ ମାଛ। ଚିକେନ୍ କରି କରିବେ ଆମର କୁକ୍, ଯାହାର ନାଁ ହେଉଛି ପୁଷ୍ପା ଝୁକେଗା ନେଇ ସାଲା। ଆଉ ଶାଶୁ ମମି କରିବେ ଆମର ଫିସ୍ର ଭାପା କରିବେ, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲ୍। ଆମେ ବହୁତ ଇଜି, ଆପଣମାନେ ବି ଘରେ ଯାଇକି କରିପାରିବେ। ଫିସ୍ ଭାପା ପାଇଁ ଆଗରୁ ମସଲା ଯାହା ଦରକାର ଗ୍ରାଇଣ୍ଡିଙ୍ଗ କରି ରଖିଲୁ। ମସଲା ପାଇଁ ସୋରିଷ, ଅଦା, ରସୁଣ ବ୍ୟବହାର କରିଛି। କଞ୍ଚା ଲଙ୍କା ଆଉ ଟମାଟୋ ଆମେ ଲାଷ୍ଟକୁ ୟୁଜ୍ କରିବା। ପୂର୍ବରୁ ଫିସ୍ଟାକୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଥିଲୁ। ଏବେ ଫିସ୍ଟାକୁ ମସଲା ଭିତରେ ଟିକେ ଭିଜେଇ ରଖିବା। ଭିଜେଇ ରଖିଲେ ଭଲ ଲାଗିବ ନା, ଟେଷ୍ଟି ଲାଗିବ। ତା ସହ ଲେମ୍ବୁ ଦହି ବି ୟୁଜ୍ କରିବେ ଆପଣ। ମୁଁ ଲେମ୍ବୁ ୟୁଜ୍ କରିଛି। ଲାଷ୍ଟକୁ ଗାର୍ନିସିଂ ପାଇଁ କଞ୍ଚା ଟମାଟୋକୁ କାଟି ରଖିଥିବେ, କଞ୍ଚା ଲଙ୍କା, ଧନିଆ ପତ୍ର ଉପରେ ଦେଇ ଆମେ ଓଭେନ୍ ୟା ଗ୍ୟାସ୍ରେ ବସାଇବା। ଆଉ ଚୁଲା ତ ଆମ ପାଖରେ ଆଭେଲେବୁଲ୍ ନାହିଁ, ଗ୍ୟାସ୍ରେ ତ କରିବା କଥା, କିନ୍ତୁ ଆମେ ଓଭେନରେ ଟ୍ରାଏ କଲେ, ଓଭେନରେ ତ କଲେ ବହୁତ ଭଲ ହେବ। ଆମେ ସେବେ ଓଭେନ୍ ନେଲେ, ଓଭେନ୍ ପାଇଁ ଆମେ ତ ବାଉଲ୍ ଆଣିକି ସେଇଠି ମାଛ ଗୁଡ଼ା ରଖିଲେ। ଦେନ୍ ତାପରେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ଦେଇକି ଓଭେନରେ 10 ଟୁ 15 ମିନିଟ୍ସ ରଖିଦେଲେ। ଦେଖନ୍ତୁ, ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ହେଇଛି, ବଟ୍ ଟେଷ୍ଟି ବି, ଖାଇବାକୁ ବଢ଼ିଆ ଲାଗିବ। ଏଇଠି ଦେଖୁନାହାନ୍ତି ଆମର ପୁଷ୍ପା ମ୍ୟାଡ଼ମକୁ। ଆରେ, ଚିକେନ୍ ସେତେବେଳେ ତରକାରୀ କରିଚାଲିଛନ୍ତି, କରିଚାଲିଛନ୍ତି, ସରୁନି ଆଉ ନା। ସତ କଥା ହେଉଛି, ସେ ଭିଡ଼ିଓ ଦେଖିଲେ ଖାଲି ମନ କନ କନ, ଖାଲି ଫେସ୍ଟାକୁ କେମିତି ଦେଖିବେ, ଭାଇରାଲ୍ ହେବ ନା, ସେଥିପାଇଁ ସଣ୍ଡେ ହେବ କି ନାହିଁ ମୋ ପଛରେ ପଡ଼ିଯିବେ। ଆଉ ଆଗେ ତରକାରୀ କର, ତାପରେ ଫେସ୍କୁ ଦେଖେଇବି ନା। ଆଉ କଥାବାର୍ତ୍ତା ତ ସେତିକି ଥାଉ। ଲଞ୍ଚ କଲୁ, ଲଞ୍ଚ ପରେ ଇଭିନିଂରେ କେକ୍ କଟିଂ କଲୁ। That's it. Next ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। Bye bye.